ଛତ୍ରପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବର୍ତ୍ତମାନ ଦଲାଲଙ୍କ ପାଦୁର୍ଭାବ ବଢ଼ିବାରେ ଲାଗୁଛି। ଦଲାଲଙ୍କ ଛାଉଣିରେ ଉବୁଟୁବୁ ଦିନ ଦୁଇପହରରେ ଲୋକଙ୍କଠାରୁ କାର୍ଯ୍ୟାଳୟ ପରିସରରେ ହଜାର ହଜାର ଟଙ୍କା ସିଧାସଳଖ ଠକି ନେଉଛନ୍ତି ଦଲାଲ। ସବୁଠାରୁ ବଡ଼ କଥା ଯେ ଏହି ଦଲାଲମାନେ କେହି ବି ଛତ୍ରପୁରର ନୁହନ୍ତି, ହେଲେ ସକାଳୁ ସକାଳୁ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଆଡ୍ଡା ଜମାଇବା ସହ ହାକିମତ କରୁଛନ୍ତି। ଶ୍ରମିକମାନଙ୍କ ସହାୟତା ନିମନ୍ତେ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନକୁ ସ୍ୱୀକୃତି ମିଳିଛି, ହେଲେ ସେମାନଙ୍କୁ ଏମାନଙ୍କ ଖାତିର ନାହିଁ। ଦଲାଲମାନେ ଏତେ ଦୁର୍ଦ୍ଦାନ୍ତ ଯେ ଗାଁ ଗାଁ ବୁଲି ଲୋକଙ୍କୁ ବିଭିନ୍ନ ପ୍ରକାର ଶ୍ରମ କାର୍ଡ ସହାୟତା ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି, ଯାହାଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏହା ବିରୁଦ୍ଧରେ ଟ୍ରେଡ୍ ୟୁନିୟନ ମାନେ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି, ତଥାପି ଦଲାଲଙ୍କ ଉପରେ ଫରକ ପଡୁନି। ଖାସ କରି କାର୍ଯ୍ୟାଳୟ ପରିସରରେ କିଛି ମହିଳା ଦଲାଲଙ୍କ ଉପଦ୍ରବ ଏବେ ଅସହ୍ୟ ହେବା ସହ ଶୋଷଣର ସୀମା ଚରମ ସ୍ତରକୁ ଲଙ୍ଘିଗଲାଣି। କିଛି ଦିନ ତଳେ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ଦଲାଲଙ୍କ ମଧ୍ୟରେ ମାରଧର ହେବାଠାରୁ ବିଭିନ୍ନ ଅସଭ୍ୟ ଭାଷାରେ ପରସ୍ପରକୁ ଗାଳିଗୁଲଜ କରିବା ଭଳି ଆପତ୍ତିକର ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଉକ୍ତ ଦିନ ଛତ୍ରପୁର ଥାନା ଅଧିକାରୀ ଜାଗା ଉପରକୁ ପହଞ୍ଚିବା ଫଳରେ ଦଲାଲଙ୍କ ଛତ୍ରଭଙ୍ଗ ଦେଖାଦେଇଥିଲା। ଦଲାଲମାନେ ହିତାଧିକାରୀଠାରୁ ଅଫିସରମାନଙ୍କ ହାତଗୁଞ୍ଜା ଦିଆଯିବ ବୋଲି ଶହ ଶହ ଟଙ୍କା ଲୁଟି ନେଉଛନ୍ତି। ଏବେ ଚର୍ଚ୍ଚାରେ ରହିଛି ଯେ ଶ୍ରମ କାର୍ଯ୍ୟାଳୟର କିଛି ତଳ କର୍ମଚାରୀଙ୍କୁ ହାତରେ ରଖି ଦଲାଲମାନେ ଅଫିସ ପରିସରରେ ନିଜର କାୟା ବିସ୍ତାର କରିବା ସହ ମନମାନି ଚଳାଉଛନ୍ତି। ଏହି ଅଫିସରେ ଏମାନେ ମଧ୍ୟ ଏତେ ସବୁ ଜାଲେମା ପରେ କିଭଳି ନୀରବ ପାଲଟିଛନ୍ତି, ତାହା ଏବେ ସମସ୍ତଙ୍କୁ ଚକିତ କରୁଛି। ଦଲାଲମାନେ ଏତେ ଚାଲାକ ଯେ ଭଳିକି ଭଳି ଯୋଜନା ମଧ୍ୟ ପ୍ରସ୍ତୁତ କରି ଗାଁ ଗାଁ ବୁଲୁଛନ୍ତି ଓ ଲୋକଙ୍କୁ ପ୍ରଲୋଭିତ କରି ଭକୁଆ ବନାଉଛନ୍ତି। କିଛି ମାସ ତଳେ ଖଲିକୋଟ, ଛତ୍ରପୁର, ଗଞ୍ଜାମ, ପୁରୁଷୋତ୍ତମପୁର ଏପରିକି ବିଭିନ୍ନ ବ୍ଲକରୁ ଲେବର କାର୍ଡରେ ଲୋନ୍ କରାଇଦେବା ନାମରେ କିଛି ମହିଳା ଦଲାଲମାନେ ଗୋଟେ ଗୋଟେ ହିତାଧିକାରୀଙ୍କଠାରୁ 1000ରୁ 3000 ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ଗାଁ ଗାଁରୁ ଲୁଟ୍ ହେଉଥିବା କଥା ମଧ୍ୟ ଏବେ ପଦାକୁ ଆସିଲାଣି। ଏହା ଆଗାମୀ ଦିନରେ ଏକ ବଡ଼ ଦୁର୍ନୀତି ଆକାରରେ ଜିଲ୍ଲାରେ ଉଭା ହେବାକୁ ଯାଉଛି ଏବଂ ଶ୍ରମ କାର୍ଡରେ ଘର ଯୋଗାଇ ଦେବା ଭଳି ଅନେକ ପ୍ରକାର ପ୍ରଲୋଭନକାରୀ ଯୋଜନା ଦେଖାଇ ମଧ୍ୟ ଲୁଟ୍ କରୁଛନ୍ତି। ଏବେ ବଡ଼ ପ୍ରଶ୍ନ ହେଲା ଯେ ଶ୍ରମ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏକ ଭଗ୍ନ ସରକାରୀ କୋଠାକୁ ଦୀର୍ଘ ଦିନ ହେଲା କବ୍ଜା କରି କାର୍ଯ୍ୟାଳୟ ମଧ୍ୟ କରାଯାଇ ସାରିଲାଣି। କୋଠାରେ ବିଭିନ୍ନ ସମୟରେ ଶହ ଶହ ଲୋକ ରୁଣ୍ଡ ହେଉଥିବା ଦେଖିବାକୁ ମିଳୁଛି। ଉକ୍ତ କୋଠିକୁ କୌଣସି ବି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବା ଏବଂ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଯଦି କିଛି ଘଟେ, ତାହାର ଦାୟୀ କିଏ ରହିବ? ଏକ ସମୟରେ ଦଲାଲଙ୍କ ପାଇଁ କାର୍ଯ୍ୟାଳୟ ନିଷିଦ୍ଧ ହେଉଥିଲା। ଦଲାଲମାନେ ଦପ୍ତରରେ ପାଦ ପକାଇବା ପାଇଁ ଡରୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ପାଇଁ ସାହାଣ ମେଲା ହୋଇଯାଇଥିବାରୁ ହିତାଧିକାରୀଙ୍କୁ ଧରିକି କାର୍ଯ୍ୟାଳୟରେ ପଶୁଛନ୍ତି ଏବଂ ଲୋକଙ୍କଠାରୁ ଲୁଟିବା ସେମାନଙ୍କୁ ଆହୁରି ସହଜ ପାଲଟିଛି। ସୂଚନା ଅନୁଯାୟୀ, ପୂର୍ବରୁ ଜଣେ ମହିଳା ଦଲାଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ କିଛି ଦଲାଲ ଅଫିସ କର୍ମଚାରୀଙ୍କ ନାମରେ ମଧ୍ୟ ମିଥ୍ୟା ଆଉ ସଙ୍ଗୀନ କେସ୍ ରୁଜୁ କରିଛନ୍ତି। ମୋକଦ୍ଦମା ମଧ୍ୟ ଚାଲିଛି। ପୂର୍ବରୁ ଏକ ରାକେଟ ଜିଲ୍ଲାରେ ଜାଲ ଲେବର କାର୍ଡ ହଜାର ହଜାର ଟଙ୍କାରେ ଶ୍ରମିକମାନଙ୍କୁ ବାଣ୍ଟିଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ହେଲେ ଏହାର ଚେର କେତେଦୂର ଲମ୍ବିଛି, ତାହା ମଧ୍ୟ ପ୍ରଶାସନ ପାଇପାରିନି। ଏମାନଙ୍କ ଉପଦ୍ରବ କାର୍ଯ୍ୟାଳୟ ପରିସରରେ ଏତେ ବଢ଼ିଯାଇଛି ଯେ ସମସ୍ତଙ୍କ ୟୁନିୟନ ବାଧ୍ୟ ହୋଇ ଲିଖିତ ଭାବେ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ ପାଇଁ ଦାବି ଜଣାଇଛନ୍ତି। ଏମାନେ ସାଧାରଣତଃ ଫର୍ମଟିଏ ଲେଖିବା ପାଇଁ, ରିନ୍ୟୁଆଲ ନାମରେ, ନୂତନ କାର୍ଡ ପଞ୍ଜୀକରଣ ଓ ବିଭିନ୍ନ ସହାୟତା ଯୋଗାଇ ଦେବା ନାମରେ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି। କେବେ ଅଫିସର ନାମରେ ତ ଆଉ କେବେ କୌଣସି ୟୁନିୟନ ନାମରେ ଲୋକଙ୍କୁ ମିଛ ସତ କହି ଅଫିସ ପରିସରରେ ନିଜର ଦବଦବା ଦେଖାଇ ଲୁଟ୍ କରି ଚାଲିଛନ୍ତି। ୟୁନିୟନମାନଙ୍କ ପକ୍ଷରୁ ମଧ୍ୟ ଦଲାଲକୁ ତାଗିଦ କରାଯାଇଛି। କାର୍ଯ୍ୟାଳୟ ପରିସର ଛାଡ଼ିବା ପାଇଁ ମଧ୍ୟ କୁହାଯାଉଛି, ହେଲେ କାହାକୁ ଖାତିର ନାହିଁ। ସବୁଠୁ ବଡ଼ କଥା ହେଲା, ଏ ସମସ୍ତଙ୍କ ଘଟଣା କାର୍ଯ୍ୟାଳୟ ସମ୍ମୁଖରେ ଘଟୁଥିଲେ ମଧ୍ୟ କେମିତି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏହା ଦେଖାଯାଉନି କି କୌଣସି କାର୍ଯ୍ୟାନୁଷ୍ଠାନ ଏଥିପ୍ରତି ନେଉନାହାନ୍ତି? ଏବଂ ଆହୁରି ଲଜ୍ଜାଜନକ ଯେ ଏହା ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅତି ନିକଟରେ ଅବସ୍ଥିତ ଅଛି ଏବଂ ଛତ୍ରପୁର ଥାନା ମଧ୍ୟ ରହିଛି। ସାଧାରଣତଃ ଚର୍ଚ୍ଚା ଯେ ଦଲାଲମାନଙ୍କୁ ପ୍ରଶାସନର ନୀରବତା ସବୁଠାରୁ ବେଶୀ ଖାରକ ଯୋଗାଉଛି। ଏମାନଙ୍କ ଉପରେ ଯଦି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନ ହୁଏ, ତେବେ ଆଗାମୀ ସମୟରେ ପ୍ରଶାସନ ଆଉ ସାଧାରଣ ଲୋକ ପାଇଁ ଚ୍ୟାଲେଞ୍ଜ ହେବ ଓ ହିତାଧିକାରୀଙ୍କୁ ଏମିତି ଶୋଷଣ କରି ଚାଲିଥିବେ? ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ଶ୍ରମ ଅଧିକାରୀ ଦଲାଲ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗଞ୍ଜାମରୁ ଦୀପକ କୁମାର ସାହୁ ଓ ଛତ୍ରପୁରରୁ ସୁଧୀର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।